ନଦୀରେ ଗାଧୋଇବା ହେଲା କାଳ। ଗାଧୋଇବା ସମୟରେ ଅସାବଧାନତା ଯୋଗୁଁ ପାଣିରେ ବୁଡ଼ିଯାଇ ଜଣେ ବୃଦ୍ଧ ମହିଳା ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଉଛନ୍ତି ନନ୍ଦନକାନନ ଥାନା ଅଧୀନସ୍ଥ ବାଲିପଡ଼ା ଗ୍ରାମର ଜଳନ୍ଧର ଜେନାଙ୍କ ପତ୍ନୀ ରାଧିକା ଜେନା। ବୟସ ଆନୁମାନିକ 65 ବର୍ଷ ହେବ। ସୂଚନା ଅନୁସାରେ ଶୁକ୍ରବାର ସକାଳୁ ମହିଳା ଜଣକ ଗ୍ରାମ ମୁଣ୍ଡଖଣ୍ଡିଆ ନଦୀକୁ ଗାଧାଇବାକୁ ଯାଇଥିଲେ। ତେବେ ନଦୀରେ ଜଳସ୍ରୋତ କମ୍ ଥିବା ସତ୍ତ୍ୱେ ଅସାବଧାନତା ଯୋଗୁଁ ଭାସି ଯାଇଥିଲେ। ଖବର ପାଇ ସ୍ଥାନୀୟ ଗ୍ରାମବାସୀ ଦୀର୍ଘ ଅଧଘଣ୍ଟା ଧରି ସେଠାରେ ଖୋଜାଖୋଜି କରିଥିଲେ, ହେଲେ କୌଣସି ପତ୍ତା ମିଳିନଥିଲା। ପରେ ଖବର ପାଇ ବାରଙ୍ଗ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ଗ୍ରାମବାସୀ ଉକ୍ତ ମହିଳାଙ୍କୁ ନଦୀରୁ କିଛି ବାଟ ଆଗରେ ପାଣିରେ ଭାସୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।